ତୁ ଥିଲୁ କି ନଥିଲୁ, କୁଆଡ଼େ ଯାଇଥିଲୁ ସେ କଥା ମୁଁ ଜାଣିନି, ହେଲେ ସେ ଜାଗାରେ ତୁ ସାବୁନ ତେଲ ପକେଇଥିଲୁ।
ହେ ହେ, ମୁଁ କ'ଣ ପାଗିଳି ହେଇଛି? ତେଲ ସାବିନି ମୁଁ ତଳେ ପକେଇବି?
ତାହେଲେ ଘରେ ଆଉ କିଏ ଅଛି ଯେ ବଡ଼ ବୋଉକୁ ପକେଇବା ପାଇଁ ଏମିତି କାମ କରିପାରିବ?
ହେ, ସେ କଥା ମୁଁ କେମିତି ଜାଣିବି? ଆଚ୍ଛା, ମେତେ ତୁ ଆଗ କହିଲୁ, ଏ ତେଲ ସାବିନି କଥା କୋଉଠୁ ଆଇଲା?
ଅଚ୍ୟୁତ ସବୁବେଳେ ତମ ସାଙ୍ଗରେ ଅଛି ବାବା, ଆଉ ଆମେ ସମସ୍ତେ ବି ତମ ସାଙ୍ଗରେ ଅଛୁ।
ବାପା, କ୍ଲାସ୍ ଟାଇମ୍ ହେଲାଣି, ତମେ ବି ତ ରୁଚିକୁ ନେଇକି ଘରକୁ ଫେରିବ।
ଦେଖ ବାବା, ଆଜି ଘରେ ଯୋଉ ତେଲ ଆଉ ସାବୁନକୁ ନେଇ କଥା ହେଲା, ସେ କଥା ଆଉ ଆଗକୁ ବଢ଼େଇବନି। ମୁଁ ବୁଝିପାରୁଛି ସମୁଦୁଣୀ ସିଧାସଳଖ ଅଚୁର ସ୍କୁଲକୁ ବନ୍ଦ କରେଇ ପାରୁନାହାନ୍ତି, ସେଇଥିପାଇଁ ଏଇସବୁ ପ୍ରୋବ୍ଲେମ୍ କରୁଛନ୍ତି। କିନ୍ତୁ ତମେ ଦି ଜଣ ସେ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନି, ତମେ ଖାଲି ତମ ନିଜର ଲକ୍ଷ୍ୟ ଉପରେ ଫୋକସ୍ କର। ଏତେ ସବୁ ପ୍ରୋବ୍ଲେମ୍ ପରେ ବି ତମକୁ ତମ ଭବିଷ୍ୟତର ରାସ୍ତା ଅପେକ୍ଷା କରିଛି।
ମହାରାଣୀର ବାପା ଏମିତି ବୁଝୁଛି, ସିଏ ଯଦି ଦେବା ଆଉ ମହାରାଣୀକୁ ନ ଅଟକେଇବ ତାହେଲେ ମୋର ଆଉ ମୋ ବୋହୂର ଜୀବନ ପୁରା ବିପଦରେ ପଡ଼ିଯିବ। ଆଗକୁ କିଏ ଜିତିବ ସେଇଟା ଆଉ କିଛି ସମୟ ପରେ ତେମେ ନିଜେ ଦେଖିବ।
ଆପଣ ଜମା ବି ଟେନସନ୍ ନେବେନି ବାପା, ଆମେ ଏବେ ଖାଲି ଜୀବନରେ ଆଗକୁ ବଢ଼ିବା କଥା ହିଁ ଭାବୁଛୁ।
ହଁ ବାପା, ଆମକୁ ନା ତ ଘରେ କୌଣସି ଝଗଡ଼ା ଦରକାର, ନାହିଁ କୌଣସି ଇସ୍ୟୁ।
ମୁଁ ତାହେଲେ ଆସୁଛି।
ବାଏ ପିସା, ବାଏ ଅର୍ଚ୍ଚନାନୀ।
ବୋଉ ଏପର୍ଯ୍ୟନ୍ତ କାହିଁକି ଆସିଲେଣି? ଏପଟେ ବାପା ବି ବୋଉଙ୍କୁ ଅପେକ୍ଷା କରୁଛନ୍ତି। କେଜାଣି କ'ଣ ହବ। ବାପା ଯଦି ସିଧାସଳଖ ବୋଉଙ୍କ ସହିତ ଦେଖା ହେଇଯିବେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ତା ପୂର୍ବରୁ ମୋତେ ବୋଉଙ୍କ ସହିତ ଦେଖା କରି ତାଙ୍କୁ କହିବାକୁ ପଡ଼ିବ ଯେ ଘରର ସିଚୁଏସନ୍ ଏବେ କ'ଣ ଅଛି।
ଉଡ଼ିଗଲା।
ଇଏ କ'ଣ, ଘରେ ଏତେ ଟେନସନ୍ ଚାଲିଛି ଆଉ ଆପଣ ଗୀତ ଗାଉଛନ୍ତି?
ଆରେ ବୋହୂ, ତୁ କାହିଁକି ଟେନସନ ନଉଛୁ? ଆଗେ ପଚାର ଦେବା ସ୍କୁଲରେ ମୁଁ ଆଜି କ'ଣ କରିକିରି ଆଇଛି।
ଆଗ ଦୟାକରି ଆପଣ ମୋ କଥା ଶୁଣନ୍ତୁ।
ହଉ, କ'ଣ ହେଲା କହ।
ଘରେ ବାପା ଆଉ ବାକି ସମସ୍ତଙ୍କର ସନ୍ଦେହ ଯେ ଆପଣ ଫ୍ଲୋର ଉପରେ ସାବୁନ ଆଉ ତେଲ ଜାଣି ଜାଣି ପକେଇଥିଲେ।
ହଁ ତ କ'ଣ ହେଲା ସବୁ?
ମାନେ ଆପଣଙ୍କୁ କିଛି ଟେନସନ୍ ଲାଗୁନି?
ହେ, ତୋ ବାପାକୁ ଆସିବାକୁ ଦେ, ତାପରେ ମୁଁ ସବୁ ଦେଖିନେବି।
କ'ଣ ଦେଖିନେବୁ? ନାଇଁ, ତୁ କ'ଣ ଦେଖିନେବୁ? ଆଜି ତୋ ପାଇଁ ବଡ଼ ବୋଉ ପଡୁ ପଡୁ ବଞ୍ଚିଗଲା। ଯଦି ଦେବୁ ନଥାନ୍ତା ତାର କ'ଣ ଅବସ୍ଥା ହେଇଥାନ୍ତା ସେ କଥା ଭଗବାନ ଜାଣିଛନ୍ତି। ଆଉ ତୁ ଏଠି ସାନ ବୋଉ କହୁଛୁ ନା କ'ଣ ମୁଁ ଦେଖିନେବି?
ହେ ହେ, କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ ଅସିଜା ମର୍ଦ? ମୁଁ ତ ସେତେବେଳେ ପଦାକୁ ଯାଇଥିଲି, ଘରେ ନଥିଲି। ଆଉ ଦେବାଶ୍ରୀ ପଇଲା ମୁଁ କେମିତି ଜାଣିବି?
ତୁ ଥିଲୁ କି ନଥିଲୁ, କୁଆଡ଼େ ଯାଇଥିଲୁ ସେ କଥା ମୁଁ ଜାଣିନି, ହେଲେ ସେ ଜାଗାରେ ତୁ ସାବୁନ ତେଲ ପକେଇଥିଲୁ।
ହେ ହେ, ମୁଁ କ'ଣ ପାଗିଳି ହେଇଛି? ତେଲ ସାବିନି ମୁଁ ତଳେ ପକେଇବି?
ତାହେଲେ ଘରେ ଆଉ କିଏ ଅଛି ଯେ ବଡ଼ ବୋଉକୁ ପକେଇବା ପାଇଁ ଏମିତି କାମ କରିପାରିବ?
ହେ, ସେ କଥା ମୁଁ କେମିତି ଜାଣିବି? ଆଚ୍ଛା, ମେତେ ତୁ ଆଗ କହିଲୁ, ଏ ତେଲ ସାବିନି କଥା କୋଉଠୁ ଆଇଲା?
ବୋଉ, ସେସବୁ କଥା ମୁଁ ଆପଣଙ୍କୁ ପରେ ବୁଝେଇଦେବି, କିନ୍ତୁ ବାପା ଆଉ ଘରେ ସମସ୍ତଙ୍କୁ ଲାଗୁଛି ଯେ ଆପଣ ଭାଉଜଙ୍କୁ ପକେଇବା ପାଇଁ ଜାଣି ଜାଣି ଫ୍ଲୋରରେ ସାବୁନ ଆଉ ତେଲ ପକେଇଥିଲେ। କେଜାଣି ଲୋକମାନଙ୍କ ମାଇଣ୍ଡରେ ଏମିତି ଚିନ୍ତାଧାରା କେମିତି ଆସୁଛି।
ହେ, ଭାବନା ଆସିଲେ ଆସୁ ମୋର ଢୋ। ତୁ ମେତେ କହିଲୁ, ଏମାନେ ପ୍ରମାଣ ଦେଇପାରିବେ ମୁଁ ଏସବୁ କରିଛି ବୋଲି?
ଦେଖ ସବିତା, ତୁ ଭଲ ଭାବେ ଜାଣିଛୁ ଏ ସତକୁ ତୁ ବେଶୀ ସମୟ ଲୁଚେଇ ରଖିପାରିବୁନି। ତୋ ଛଡ଼ା ଏ ଘରେ ବଡ଼ ବୋଉ ପକେଇବାକୁ ସାହସ କିଏ କରିବ?
ହେ ରେ ହେ ଅସିଜା ମର୍ଦ, ସେଇ କଥାକୁ 100 ଥର କ'ଣ ଘୋଷି ହଉଛୁ? 100 ଥର ଘୋଷି ହେଲେ ସେ କଥା କ'ଣ ସତ ହେଇଯିବ? ଆରେ ଏମିତି ହେଇଥବ, ଦେବା ସ୍ତ୍ରୀ ଜାଣି ଶୁଣିକିରି ଚଟାଣରେ ସାବିନି ଆଉ ତେଲ ପକେଇଥିବ, ପଡ଼ିବାର ନାଟକ ବି କରିଥିବ ଆମକୁ ଫସେଇବା ପାଇଁ।
ସବିତା, ତୁ ଭଲ ଭାବେ ଜାଣିଛୁ ବଡ଼ ବୋଉ ଏମିତି କାମ କରିବନି। ତୁ ତାକୁ ଏମିତି ଅଯଥାରେ ଦୋଷ କେମିତି ଦେଇପାରୁଛୁ?
ହେ, ତୁ ଆଗେ ପ୍ରମାଣ କରି କହ ତୁ ଯାହା କହୁଛୁ ସତ, ତାପରେ ଜଣା ପଡ଼ିବ କାହା କଥା ଭୁଲ କାହା କଥା ଠିକ।
ଛାଡ଼ ବାପା, ଥାଉ, ଏସବୁରେ କଥା ବଢ଼େଇଲେ ଅଯଥା ଖାଲି ଯୁକ୍ତି ହବ, ତା ଛଡ଼ା ଆଉ କିଛି ହବନି।
ହଁ, ତୋ ବାପାକୁ ଭିତରକୁ ନେଇକିରି ଯା, ଟିକେ ଚା ଫା ଦେ। ଚା ପିଇଲେ ପାଟି ଟିକେ ମିଠା ହବ, ତାପରେ ଫାଲତୁ କଥା କହିବା ସେ ବନ୍ଦ କରିବ।
ଠିକ ଅଛି, ମୁଁ ତତେ ଦେଖେଇବି କିଏ ଫାଲତୁ କଥା କହୁଛି। ଅପେକ୍ଷା କର।
ହଁ, ଯା ଯା, ମୁଁ ବି ଦେଖିବି ବା ତୁ କଣ୍ଟା କରିବୁ।
ସେସବୁ କଥା ଛାଡ଼ନ୍ତୁ ବୋଉ, ମୋତେ ଆଗ କୁହନ୍ତୁ ସ୍କୁଲରେ କ'ଣ ହେଲା?
ଏମିତି କହିଦେବି ନା କ'ଣ? ଚାଲେ ଟିକେ ଖାଇବା ପିଇବା ମଗା, ପାଟି ସାଟି ଟିକେ କରିବା, ତାପରେ ଯାଇ କହିବି ନା। ଦେଖିବୁ ଦେବା ସ୍ତ୍ରୀର ସପନ ଆଜି ଭାଙ୍ଗିବ, ତେଣୁ ଟିକେ ପାଟି ହବା କଥା ନା।
ମୁଁ ତ କେବେ ଭାବି ବି ନଥିଲି ଆପଣ ଏମିତି କିଛି କରିବେ ବୋଲି।
କ'ଣ କରିବି ବୋଉ କହିଲୁ, ମୋ ପାଖରେ କିଛି ଉପାୟ ନଥିଲା। ଆଉ ଦେବା ସ୍ତ୍ରୀ ଏ ଘରେ ତ ମନକୁ ଯାହା ହଉଛି ସେଇଆ କରୁଛି, ଆଉ ମୁଁ ଚୁପଚାପ ବସି ଦେଖିପାରିବିନି ନା, ସେଇଥିପାଇଁ।
ସେ କଥା ତ ଠିକ୍, କିନ୍ତୁ ଆପଣ ଭାବନ୍ତୁ ତ ଭାଉଜଙ୍କର କେତେ ବାଜେ ଚିନ୍ତାଧାରା। ଆମର ତାଙ୍କ ସହିତ ଠିକ୍ ସେ କଥାବାର୍ତ୍ତା ନାହିଁ, ହେଲେ ସେ ମୋ ସ୍ୱାମୀଙ୍କ ଦ୍ୱାରା ତାଙ୍କ କାମ ହାସଲ କରୁଥିଲେ। ବିକି ବହୁତ ଭଲ, ବହୁତ ସିମ୍ପଲ, ସେ ଏସବୁ କଥା ବୁଝିପାରନ୍ତିନି। ସେଇଥିପାଇଁ ତ ତାଙ୍କର କାମ ଛାଡ଼ି ସେ ଯାଇଥିଲେ ଭାଇ ଭାଉଜଙ୍କୁ ସାହାଯ୍ୟ କରିବା ପାଇଁ।
ସେଇଥିପାଇଁ ବୋଉ ମୁଁ ପ୍ରତିଶୋଧ ନେଇଗଲି। ଆଉ ସିଏ ମହାରାଣୀ ବିକିକି ହାତରେ ରଖି କାମ ହାସଲ କରିବ, ଆଉ ତେତେ ଅନ୍ୟମାନଙ୍କ ସାମନାରେ ଛୋଟ କରିଦେବ। ମୁଁ ଏସବୁ ସହିଯିବି? ନାଇଁ ନାଇଁ ନାଇଁ, ମୋଟେ ସହିବିନି। ଚଟାଣରେ ତେଲ ସାବିନି ପକେଇକିରି ସେ ମହାରାଣୀ କି ନ ପକେଇ ପାରିଲେ କ'ଣ ହେଲା? ହେଲେ ଦେବା ଇସ୍କୁଲକୁ ଯାଇକିରି ତା ସେ କ'ଣ ତ ଚିଟର, ନାଇଁ ନାଇଁ ନାଇଁ, ଟିଚରକୁ ଏମିତି ସବୁ କଥା କହିଛି ନା, ସେ ଟିଚର ପୁରା ଦେବା ଉପରେ ରାଗିକିରି ନିଆଁ। ଦେଖିବୁ ଏବେ ଦେବା ସେ ସ୍କୁଲରୁ ବାହାରିବା ଥୟ।
ସେପଟେ ଭାଇଙ୍କର ସ୍କୁଲ ଯିବା ବି ବନ୍ଦ ହବ, ଆଉ ଏପଟେ ଭାଉଜଙ୍କୁ ତାଙ୍କ ସ୍କୁଲ ବି ବନ୍ଦ କରିବାକୁ ପଡ଼ିବ।
ତାହେଲେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ। ଇଏ ଯେମିତି ଶାନ୍ତି ଦଉଛି।